ବନ୍ଧୁଗଣ ନମସ୍କାର, ମର୍ଣ୍ଣିଂ ମସଲାକୁ ସ୍ୱାଗତ। ଆଜି ନବୀନ ବାବୁଙ୍କ ଉପରେ ଟିକେ ଆଲୋଚନା କରିବା। ପଞ୍ଚାୟତ ଇଲେକ୍ସନ୍ ପାଇଗଲା, ଯେଠି ନବୀନ ବାବୁଙ୍କୁ ଏବଂ ତାଙ୍କର ସମର୍ଥକମାନଙ୍କୁ ଏଠି ଜବାବ ଦେବାର ସମୟ ଆସିଛି। ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶାର ଗୃହମନ୍ତ୍ରୀ, ଓଡ଼ିଶାରେ ଏତେ ସବୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଗଲାଣି, କିନ୍ତୁ ଗୃହମନ୍ତ୍ରୀ ନୀରବ ଅଛନ୍ତି। ନବୀନ ପଟ୍ଟନାୟକ ନୀରବ। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ କହୁଥିବା ନବୀନ ବାବୁ କ'ଣ ପାଇଁ ନୀରବ ଅଛନ୍ତି? ଆଦିତ୍ୟ ଦାସ ଘଟଣା ଦେଖନ୍ତୁ, ମମିତା ମେହେର ଘଟଣା ଦେଖନ୍ତୁ, ସୌମ୍ୟରଞ୍ଜନ ଘଟଣା ଦେଖନ୍ତୁ, ପ୍ରତ୍ୟେକ ଘଟଣା, ସବୁ ଘଟଣାରେ ଗୃହମନ୍ତ୍ରୀ ନୀରବ। ଦ୍ୱିତୀୟ କଥା, ଓଡ଼ିଶାର ବିଧାନସଭା, ଓଡ଼ିଶାର ମାନେ ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହାଯାଉଛି, ତାଙ୍କ ପାଖରେ 114 ଷ୍ଟ୍ରେନ୍ଥ, କିନ୍ତୁ ମହୋଦୟ ବିଧାନସଭାକୁ ଚଲାଇବାକୁ ଅକ୍ଷମ। ସ୍ମାର୍ଟ କାର୍ଡ଼ ବାଣ୍ଟିବାକୁ ଯାଉଛନ୍ତି, କିନ୍ତୁ ବିଧାନସଭାରେ ଆସିକି ତାଙ୍କର ବକ୍ତବ୍ୟ ରଖିବାକୁ ତାଙ୍କୁ ଭୟ ଲାଗୁଛି, କୋଭିଡ଼ ହେଇଯାଉଛି। ଗଣତନ୍ତ୍ରର ମନ୍ଦିର, ସେଠି ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେବା କଥା, କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ ଯେ 2019 ପରଠାରୁ, ସେ ଯେତେ ନିର୍ବାଚନ 2019 ଇଲେକ୍ସନ୍ ପରଠାରୁ ସବୁବେଳେ ଗୃହ ମୁଲତବୀ, ନିର୍ଦ୍ଧାରିତ ସମୟର ବହୁତ ଆଗରୁ ଗୃହ କାର୍ଯ୍ୟ ବନ୍ଦ। ଯେଉଁ 8-10 ଦିନ ଚାଲୁଛି ସେତିକି ବି ଠିକ୍ରେ ଚାଲିପାରୁନି, ସେଠି ବି ମୁଲତବୀ। ଯେ ଏମାନଙ୍କୁ କ'ଣ ପାଇଁ ପଠାଗଲା? ଆଦର୍ଶ ମୁଖ୍ୟମନ୍ତ୍ରୀ, ଷ୍ଟ୍ରେନ୍ଥ 114, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କିନ୍ତୁ ବିଧାନସଭା ଗୃହ ଚଲାଇବାକୁ ଆପଣମାନେ ଅକ୍ଷମ। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼କୁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ତାହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାରୀ ଅର୍ଥକୁ ସ୍ୱାହା କରି କ'ଣ ପାଇଁ କାର୍ଡ଼ ବଣ୍ଟାଯାଉଛି? ଆପଣମାନେ ଚାହିଁଲେ ଯେମିତି ଭୋଟର କାର୍ଡ଼ ଯେମିତି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ଯାହା ମାଧ୍ୟମରେ କରାହେଉଛି, ସେମିତି ଆପଣମାନେ ସ୍ମାର୍ଟ କାର୍ଡ଼ ଦେଇ ବାଣ୍ଟି ପାରନ୍ତେ। କିନ୍ତୁ ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ ଆପଣ କେତେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଆଉ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏମିତି ଡାକ୍ତରଖାନା କହନ୍ତୁ ଯେଉଁ ଡାକ୍ତରଖାନାରେ ଡାକ୍ତର ଅଛନ୍ତି, ଅଧେ ମାନେ 50%ରୁ ଅଧିକ ଡାକ୍ତର ପଦବୀ ଖାଲି। ଆଉ ସ୍ମାର୍ଟ କାର୍ଡ଼ କେଉଁ କାମରେ ଲାଗିବ? ଏମିତି ଜାଗା ଦେଖନ୍ତୁ, ଗର୍ଭବତୀ ମହିଳା ଦୋଳାରେ ବୁହାଇକି ଆସୁଛନ୍ତି, ଖଟିଆରେ ବୁହାଇକି ଆସୁଛନ୍ତି। ଇଏ ହେଉଛି ଓଡ଼ିଶାର ଡେଭଲପମେଣ୍ଟ। ଇଣ୍ଡଷ୍ଟ୍ରି ବନ୍ଦ, ଦାଦନ ଶ୍ରମିକ ଓଡ଼ିଶାର ବହୁତ ସଂଖ୍ୟାରେ ଅଧିକ ଅଛନ୍ତି, ବହୁ ସଂଖ୍ୟାରେ ଦାଦନ ଶ୍ରମିକ ଓଡ଼ିଶା ବାହାରକୁ କର୍ମସଂସ୍ଥାନରେ ଯାଉଛନ୍ତି, କାମଧନ୍ଦା ପାଇଁ ଯାଉଛନ୍ତି। ସର୍ବାଧିକ ଦାଦନ ଶ୍ରମିକ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ। ବହୁ ସଂଖ୍ୟାରେ କଳକାରଖାନା ବନ୍ଦ। ଯେଠି ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଯଦି ଓଡ଼ିଶାର ମଙ୍ଗଳ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ସମର୍ଥିତ, ନବୀନ ବାବୁଙ୍କର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରମାନଙ୍କୁ ପରାଜିତ କରନ୍ତୁ। ଯଦି କରିବେ ତାହେଲେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କର ଭଲ ପାଇବାକୁ ପ୍ରମାଣିତ କରିବ। ନବୀନ ବାବୁଙ୍କର ପୁରା ଆମୂଳ ଚୂଳ ପ୍ରାର୍ଥୀଙ୍କୁ ସମସ୍ତଙ୍କୁ କାଟନ୍ତୁ। ତୃତୀୟ କଥା ଆସିବ, ଆଉ ଗୋଟେ କଥା ଯେ ଜିଲ୍ଲା ପରିଷଦ ଦଳୀୟ ଟିକେଟରେ ଲଢ଼ା ହେଉଛି। ଯେଉଁମାନେ ଦଳୀୟ ଟିକେଟରୁ, ବିଜେଡ଼ି ଟିକେଟରୁ, ଶଙ୍ଖ ଚିହ୍ନରୁ ଜିଲ୍ଲା ପରିଷଦରେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ଆପଣ ଆପଣଙ୍କର ଭୋଟ ଆଦୌ ଦିଅନ୍ତୁ ନାହିଁ। ଯଦି ନ ଦେବେ ତାହେଲେ ଏଠି ନବୀନ ବାବୁ ନିଶ୍ଚିନ୍ତ ଭାବରେ ଗୋଟେ ବୁଦ୍ଧି ଶିଖିବେ, ତାଙ୍କ ଦଳ ଗୋଟେ ବୁଦ୍ଧି ଶିଖିବ। କିନ୍ତୁ ଯଦି ଆପଣମାନେ ତାଙ୍କର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବରମାନଙ୍କୁ ଭୋଟ ଜିତେଇବେ, ତାହେଲେ ଜାଣନ୍ତୁ ଯେ ଆପଣ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରୁଛନ୍ତି। ଯଦି ଓଡ଼ିଶାର ହିତ ଆପଣମାନେ ଚାହୁଁଛନ୍ତି ତାହେଲେ ଗୋଟିଏ କାମ କରନ୍ତୁ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ତାଙ୍କର ପୁରା ଆମୂଳ ଚୂଳ ପୁରା ଟୋଟାଲ ପରିବର୍ତ୍ତନ କରନ୍ତୁ। ହଁ, ସୁନୀଲ ବାବୁ ରିକ୍ୱେଷ୍ଟ ପଠାଇଛନ୍ତି, ଆଡ଼୍ ହେଇପାରୁନାହାନ୍ତି। ଆମେ ଏ ବିଷୟରେ ଡିଟେଲ୍ସ ଟିକେ ଆଲୋଚନା କରିବା। ଏଇଟା ଟ୍ରେଲର, ମୁଁ ଆମର ଇଣ୍ଟ୍ରୋଡକ୍ସନ୍ ଦେଇଦେଲି, ଏପରେ ଆମେ ଡିଟେଲ୍ସ ଆଲୋଚନା କରିବା ଆଉ କିଛି ସମୟ ଭିତରେ। ଧନ୍ୟବାଦ। କିନ୍ତୁ ଏଇ ବାର୍ତ୍ତାଟିକୁ ଘରେ ଘରେ ପହଞ୍ଚାନ୍ତୁ, ପ୍ରତି ୱାର୍ଡ଼ରେ ପହଞ୍ଚାନ୍ତୁ, ପ୍ରତି ବୁଥରେ ପହଞ୍ଚାନ୍ତୁ, ଯେଠି ଓଡ଼ିଶାରେ ପରିବର୍ତ୍ତନ ନିହାତି ଆବଶ୍ୟକ। ଆଉ ନବୀନ ବାବୁଙ୍କର ଯେଉଁ ମୁହଁ ଫୁଟାଣି ଭାଙ୍ଗିବାକୁ ହେଲେ, ତାଙ୍କର ଯେଉଁ ଦାଢ଼ ମାରିବାକୁ ହେଲେ, ତାଙ୍କର ତଳ ଲେବୁଲରୁ ଚେର କାଟିବାକୁ ପଡ଼ିବ। ତଳ ଲେବୁଲରୁ ଯେପର୍ଯ୍ୟନ୍ତ ଆପଣ ନବୀନ ବାବୁଙ୍କର ଚେର କାଟି ନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ପରିବର୍ତ୍ତନ ଅସମ୍ଭବ।
ଆଉ ଓଡ଼ିଶାର ହିତ ଦୃଷ୍ଟିରୁ ଏଇଟା ଘରେ ଘରେ ବାର୍ତ୍ତା ପହଞ୍ଚାନ୍ତୁ। ତାଙ୍କର ଯେଉଁ ବ୍ୟକ୍ତି, ସେ ଭଲ ହୁଅନ୍ତୁ କିମ୍ବା ଖରାପ ହୁଅନ୍ତୁ, ଯିଏ ନବୀନ ପଟ୍ଟନାୟକର ମାନେ ସ୍ପର୍ଶ ଯାହାଠି ବାଜୁଛି, ସେମାନଙ୍କୁ ପୁରା ଆମୂଳଚୂଳ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଯିଏ ସେଇ ଡାଳକୁ ଛୁଇଁବ, ଯେମିତି ସେଇ ଗଛ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ, ସେଇ ଗଛ ଯେମିତି ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେବ, ସେଇ ନିଷ୍ପତ୍ତି ଆପଣମାନେ ନିଅନ୍ତୁ, ତାହେଲେ ଓଡ଼ିଶାର ସ୍ୱାର୍ଥ ସାଧନ ହେବ। ଧନ୍ୟବାଦ ବନ୍ଧୁଗଣ, ନମସ୍କାର।